ଓଡ଼ିଶାର ବିକାଶ ଗାଥା ଆଜି ଏକ ନୂଆ ଦିଗରେ ପହଞ୍ଚିଛି। ଡବଲ ଇଞ୍ଜିନ୍ ସରକାରର ନେତୃତ୍ୱରେ ମାତ୍ର 15 ମାସରେ ରାଜ୍ୟ ନିଜର ପ୍ରତିଶ୍ରୁତିକୁ କାର୍ଯ୍ୟକାରୀ ରୂପ ଦେଇ ଏକ ନିବେଶ ଓ ନିଯୁକ୍ତିର କେନ୍ଦ୍ରସ୍ଥଳୀ ଭାବେ ଉଭା ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୂରଦର୍ଶୀ ନେତୃତ୍ୱରେ ଓଡ଼ିଶା ଆର୍ଥିକ ସମୃଦ୍ଧି ଓ ସାମାଜିକ ଉନ୍ନତିର ପଥରେ ଦ୍ରୁତ ଗତିରେ ଆଗେଇ ଚାଲିଛି। ଗତ 15 ମାସରେ ରାଜ୍ୟ ସରକାର 270ଟି ନୂତନ ଶିଳ୍ପ ପ୍ରକଳ୍ପକୁ ମଞ୍ଜୁରୀ ଦେଇଛି, ଯାହା 5 ଲକ୍ଷ କୋଟି ଟଙ୍କାରୁ ଅଧିକ ନିବେଶ ଆକର୍ଷଣ କରିଛି। ଏହି ନିବେଶ ମାଧ୍ୟମରେ 3.6 ଲକ୍ଷ ପ୍ରତ୍ୟେକ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇଛି, ଯାହା ରାଜ୍ୟର ଯୁବଶକ୍ତିଙ୍କ ପାଇଁ ଏକ ବରଦାନ ସାବ୍ୟସ୍ତ ହୋଇଛି। ଏହା ସହିତ ନିଯୁକ୍ତି ମେଳା ମାଧ୍ୟମରେ 30,000ରୁ ଅଧିକ ସରକାରୀ ନିଯୁକ୍ତି ପ୍ରଦାନ କରାଯାଇଛି, ଯାହା ସରକାରର ସ୍ଥାୟୀ ନିଯୁକ୍ତି ସୃଷ୍ଟି ପ୍ରତିଶ୍ରୁତିକୁ ପୁନଃ ପ୍ରମାଣିତ କରୁଛି। ସୋମବାର 12ଟି ଜିଲ୍ଲାରେ 25,000 କୋଟି ଟଙ୍କାର 27ଟି ନୂତନ ପ୍ରକଳ୍ପର ଶିଳାନ୍ୟାସ ହୋଇଛି, ଯାହା ଗୋଟିଏ ଦିନରେ 52,000ରୁ ଅଧିକ ନିଯୁକ୍ତି ସୁଯୋଗ ଯୋଗାଇ ଦେଇଛି। ଏହି ପ୍ରକଳ୍ପଗୁଡ଼ିକ ଓଡ଼ିଶାର ଶିଳ୍ପାୟନ ଓ ଅର୍ଥନୀତିକୁ ନୂତନ ଗତି ପ୍ରଦାନ କରିବ। ଏହା କେବଳ ଅର୍ଥନୈତିକ ବିକାଶରେ ସହାୟକ ହେବ ନାହିଁ, ବରଂ ରାଜ୍ୟର ଗ୍ରାମୀଣ ଓ ସହରାଞ୍ଚଳରେ ନିଯୁକ୍ତିର ସୁଯୋଗ ସୃଷ୍ଟି କରି ସାମାଜିକ ସମତା ଆଣିବ। ଓଡ଼ିଶାର ଏହି ସଫଳତାର ମୂଳରେ ରହିଛି ସରକାରଙ୍କର ସକ୍ରିୟ ଶାସନ ଓ ସରଳୀକୃତ ନୀତି। ନିବେଶକମାନଙ୍କୁ ଆକର୍ଷିତ କରିବା ପାଇଁ ସ୍ପଷ୍ଟ ଆଇନ ଓ ନୀତି ପ୍ରଣୟନ କରାଯାଇଛି, ଯାହା ରାଜ୍ୟକୁ ଶିଳ୍ପ ଓ ବ୍ୟବସାୟର ଏକ ଆକର୍ଷଣ କେନ୍ଦ୍ର ଭାବେ ପ୍ରତିଷ୍ଠିତ କରିଛି। ଏହି ନୀତି ନିବେଶକମାନଙ୍କୁ ଆସ୍ଥା ପ୍ରଦାନ କରିଛି ଏବଂ ରାଜ୍ୟରେ ଶିଳ୍ପ ସ୍ଥାପନ ପାଇଁ ସୁଗମ ପରିବେଶ ସୃଷ୍ଟି କରିଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ଓଡ଼ିଶା କେବଳ ଶିଳ୍ପ ଓ ନିଯୁକ୍ତି କ୍ଷେତ୍ରରେ ନୁହେଁ, ବରଂ ଶିକ୍ଷା, ସ୍ୱାସ୍ଥ୍ୟ ଓ ଅବସଂରଚନା କ୍ଷେତ୍ରରେ ମଧ୍ୟ ଉନ୍ନତି କରୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୂରଦର୍ଶିତା ଓ କେନ୍ଦ୍ର ସରକାରଙ୍କ ସମର୍ଥନ ରାଜ୍ୟକୁ ଏକ ସମୃଦ୍ଧ ଓଡ଼ିଶା ଗଢ଼ିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଛି। ଏହି ଡବଲ ଇଞ୍ଜିନ୍ ସରକାରର ସଫଳତା ଓଡ଼ିଶାକୁ ଦେଶର ଅନ୍ୟତମ ଶୀର୍ଷ ଅର୍ଥନୈତିକ ଶକ୍ତି ଭାବେ ପ୍ରତିଷ୍ଠିତ କରିବାରେ ସହାୟକ ହେବ। ସମୃଦ୍ଧ ଓଡ଼ିଶାର ଏହି ଯାତ୍ରା କେବଳ ଅର୍ଥନୈତିକ ନୁହେଁ, ବରଂ ସାମାଜିକ ଓ ସାଂସ୍କୃତିକ ଉନ୍ନତିର ଏକ ପ୍ରତୀକ ଅଟେ। ରାଜ୍ୟର ଯୁବକମାନଙ୍କୁ ନିଯୁକ୍ତି ଓ ନିବେଶକମାନଙ୍କୁ ସୁଯୋଗ ପ୍ରଦାନ କରି ଓଡ଼ିଶା ଏକ ଉଜ୍ଜ୍ୱଳ ଭବିଷ୍ୟତ ଆଡ଼େ ଅଗ୍ରସର ହେଉଛି।